ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେନୁ। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ସବୁ କାମ ସାରି ବ୍ରେକଫାଷ୍ଟରେ ବନେଇଥିଲି ସୁଜି ଉପମା। ଭିଡ଼ିଓରେ ଦେଖିକି କୁହନ୍ତୁ ତ, ଉପମାଟା ଟେଷ୍ଟି ଦେଖାଯାଉଛି କି ନାହିଁ? ସମସ୍ତଙ୍କୁ ଖାଇବାକୁ ଦେଇ ସାରି ମୁଁ ବି ଏଇଠି ବସି ପଡ଼ିଲି ବ୍ରେକଫାଷ୍ଟ କରିବା ପାଇଁ। ତାପରେ ସୁଡୁଲ ବାବାର ଗାଧୁଆ ପାଧୁଆ କାମ ସାରି ତାକୁ ରେଡି କରେଇଦେଲି। ସକାଳର ସବୁ କାମ ସରିଲା ପରେ ମୁଁ ଚାଲିଲି ସବୁ ଘରର ବେଡସିଟ୍ ଚେଞ୍ଜ କରିବା ପାଇଁ। ସୁଡୁଲ ବାବାର ଆଜି ସ୍କୁଲ ଛୁଟି ଥିବା ହେତୁ ସିଏ ଆଜି ମତେ ଘର କାମରେ ବହୁତ ସାହାଯ୍ୟ କରୁଥିଲା। ଲଞ୍ଚରେ ଆଜି ଭାତ, ଡାଲମା, ଭେଣ୍ଡି ଭଜା, କଲରା ଚିପ୍ସ ସାଙ୍ଗକୁ ପାମ୍ପଡ଼ ବନେଇଥିଲି। ଆଉ ହଁ, ଦହି ସାଲାଡ ମଧ୍ୟ କରିଥିଲି। ସମସ୍ତେ ସାଙ୍ଗ ହେଇ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଆଉ ଆଜି ରାତିରେ ଆମ ଘରକୁ ଆସିବାର ଥିଲେ ମୋ ପିଇସିଙ୍କ ପୁଅ ନନା ଆଉ ଭାଉଜ। ସେଥିଲାଗି ମୁଁ ପୁରା ସନ୍ଧ୍ୟା ବେଳୁ ହିଁ ରୋଷେଇ ବାସ ପ୍ରିପାରେସନରେ ଲାଗି ପଡ଼ିଲି। ଆଉ ଆଜିର ସ୍ପେଶାଲ ଆଇଟମରେ ଥିଲା ପନିର ତରକାରୀ, ଫୁଲକୋବି ଆଳୁର ଭଜା ଆଉ ତା ସହିତ ମଟନ। ସାଧା ଏଇଥିପାଇଁ କରିଥିଲି କି ମୋ ଭାଉଜ ଜମା ବି ଆଇଁଷ ଖାଆନ୍ତି। ପ୍ରଥମେ ଭେଜର ସବୁ ଆଇଟମ ବନେଇ ସାରିଲା ପରେ ଏଇଠି ମୁଁ ଲାଗି ପଡ଼ିଲି ମଟନ ପ୍ରିପାରେସନ। ଆଉ ମଟନଟିକୁ ଆଜି ପୁରା ହାଣ୍ଡିରେ ହିଁ ପ୍ରିପାରେସନ କରିଥିଲି। ତା ଭିତରେ ଆସିକି ଘରେ ପହଞ୍ଚି ଗଲେ ନନା ଆଉ ଭାଉଜ। ସୁଡୁଲ ବି ଆଜି ତାର ମାମୁଁ ମାଇଁକି ଦେଖି ବହୁତ ଖୁସି ହେଇଯାଇଥିଲା, କାହିଁକି ନା ସେମାନେ ତା ପାଇଁ ତା ମନ ପସନ୍ଦର ଖାଇବା ଜିନିଷ ନେଇ ଆସିଥିଲେ। କଥାବାର୍ତ୍ତା ଭିତରେ ଫାଇନାଲି ମୋର ଏଇଠି ସବୁ ରୋଷେଇ ଆଇଟମ ହେଇଗଲା ରେଡି। ଆଉ ମଟନର ଫାଇନାଲ ଲୁକ୍ ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ମତେ ନିଶ୍ଚୟ ଜଣେଇବେ। ପ୍ରଥମେ ପୁଅମାନଙ୍କୁ ଖାଇବା ପାଇଁ ବାଢିଦେଲୁ ଆଉ ତା ଭିତରେ ମୁଁ ସୁଡୁଲ ବାବାକୁ ଖୁଆଇ ସାରିଲା ପରେ ଆମେ ଭାଉଜ ଆଉ ମୁଁ ମଧ୍ୟ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇ ପିଇ ସାରି ସବୁ କାମ ସରିଲା ପରେ ଫାଇନାଲି ଆମେ ମାନେ ଗଲୁ ଶୋଇବା ପାଇଁ। ଆଉ ଠିକ ସେଇ ସମୟରେ
ହୁଁ, କଣ ହେଲା?
ମୁଁ ଆଜିଠୁ ଆଉ ତମ ସାଙ୍ଗରେ କଥାବାର୍ତ୍ତା କରିବିନି।
ହଉ, ଠିକ ଅଛି।
ଠିକ ଅଛି କଣ? ତମେ ଜାଣିବାକୁ ଚାହିଁବନି ମୁଁ କଣ ପାଇଁ କଥା ହେବିନି ତମ ସାଙ୍ଗରେ?
ନା।
କଣ ପାଇଁ?
କଣ ପାଇଁ ନା ମୁଁ ତମ ଡିସିସନକୁ ସମ୍ମାନ ଜଣାଉଛି।
No, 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 no.